ଦିନ ଯେତେ ଗଡ଼ୁଛି, ଦୀପିକାଙ୍କ ମନ ସେତେ ଭାଙ୍ଗିବାକୁ ଲାଗିଲାଣି। ଧୈର୍ଯ୍ୟ ହରାଇବାକୁ ବସିଲେଣି ଦୀପିକା। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ତୁହାକୁ ତୁହା ବର୍ଷା ମାଡ଼ରେ କିଭଳି ନିଜର ଆତ୍ମବିଶ୍ୱାସ ହରାଇ ଦେଇଛନ୍ତି ଦୀପିକା। ଦିନେ ମୁଣ୍ଡ ଟେକି କ୍ୟାମେରାକୁ ଅନାଇ ସବୁ କଥା କହୁଥିଲେ, ଆଉ ଆଜି ମୁଣ୍ଡ ମାଡ଼ି ତଳେ ଶୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଦୀପିକାଙ୍କ ଆଖିରେ ଲୁହ। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଦୀପିକା କେବେ ବି କାନ୍ଦି ନଥିଲେ। ଆଜି ପ୍ରଥମ ଥର ପାଇଁ କାନ୍ଦିଛନ୍ତି, କାରଣ ତାଙ୍କ ପୁଅ ଦେହ ଅସୁସ୍ଥ ହୋଇପଡ଼ିଛି। ବର୍ଷା ଆଉ ପବନକୁ ସହି ହେଉନି, ସେଥିପାଇଁ ଆଜି ଦୀପିକା କାନ୍ଦି ପକାଇଲେ। ଆଉ ଆଖି ତାଙ୍କର ଢଳ ଢଳ ହୋଇଗଲା। କେଉଁଠି ଥିଲା କେଜାଣି ଅମାନିଆ ଲୁହଗୁଡ଼ିକ ବୋହି ଆସିବାକୁ ଲାଗିଲା। ଆଉ ଠିକ୍ ଏତିକି ବେଳେ ବର୍ଷା ବି ଚାହୁଁନି କି ଯେଉଁ ସମାଜ ଦୀପିକାର ଧୈର୍ଯ୍ୟ ଦେଖିଛି, ସେ ସମାଜ ଦୀପିକାର ଲୁହ ଦେଖୁ। ଯେଉଁ ସମାଜ ଦୀପିକାର ସାହସ ଦେଖିଛି, ଏ ସମାଜ ଦୀପିକାର ଲୁହ ଦେଖୁ। ଯେଉଁ ସମାଜ ଦୀପିକାର ସଂଘର୍ଷ ଦେଖିଛି, ସେ ସମାଜ ଏ ଦୀପିକାର ଲୁହ ଦେଖୁ। ସେଥିପାଇଁ ତ ଖୁବ୍ ଜୋରରେ ବର୍ଷା ହେଉଛି, ଆଉ ଏ ବର୍ଷାରେ ଦୀପିକାଙ୍କ ଲୁହ ସବୁ ଧୋଇ ହୋଇଯାଉଛି, ଯାହା ଦୁନିଆକୁ ଦେଖାଯାଉନି ଆଉ ଯାହାକୁ ଦୁନିଆକୁ ଦେଖାଇବାକୁ ଚାହୁଁନାହାନ୍ତି ଭଗବାନ। ଆଉ ଭଗବାନ ବର୍ଷା ମାଧ୍ୟମରେ ଦୀପିକା ଆଖିରୁ ଲୁହ ପୋଛି ନ୍ୟାୟ ମାଗିବାକୁ ମନୋବଳ ଦେଉଛନ୍ତି, ଲୁହ ପୋଛି ସାହସ ଦେଉଛନ୍ତି, ଭାଙ୍ଗି ଯାଇଥିବା ମନକୁ ଧୈର୍ଯ୍ୟ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, 21 ଦିନ ତ ବିତିଲାଣି, ଦୀପିକା ନ୍ୟାୟ ପାଇବା ପାଇଁ ଆଉ କେତେ ଦିନ ଲାଗୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।